ଆଜିର ଏହି ପବିତ୍ର ଦିନରେ ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଏବଂ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ବିଶେଷ କରି ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ। ଆମ ଐତିହ୍ୟ, ଆମ ପରମ୍ପରାକୁ ଆମେ ସମସ୍ତେ ମନେ ପକାଇବା ଏବଂ ଆମ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା, ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି। ତ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆମେ ପ୍ରଦର୍ଶିତ କରିଛୁ। Around 60 tons of sand use ହେଇଛି ସ୍କଲ୍ପଚର୍ସ କରିବା ପାଇଁ। ଏଇଟା ଗୋଟେ ହ୍ୟୁଜ୍ ସ୍କଲ୍ପଚର୍ସ କରାହେଇଛି। ମୁଁ ଭାବୁଛି ଯେ ଆଜି ଯେଉଁମାନେ ସବୁ ଆସିବେ ଏଠିକି ପ୍ରଦର୍ଶନୀ ପଡ଼ିଆକୁ, ସେମାନେ ଦେଖିବେ ଯେ ବାଲୁକା ଚିତ୍ରକଳା ମାଧ୍ୟମରେ ଓଡ଼ିଶା ଦିବସକୁ ଅଭିନନ୍ଦନ ଜ୍ଞାପନ କରିଛୁ।